ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଯେଉଁ ଅଷ୍ଟମ ଅଧ୍ୟାୟ, ଆମର ଅଭ୍ୟାସ କାର୍ଯ୍ୟ 8.1 ଆମର ପୂର୍ବ ଭିଡ଼ିଓରେ ସରିଯାଇଥିଲା। ଆଜି ଆମେ ପଢ଼ିବା ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ଆଚ୍ଛା, ତାହେଲେ ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର ପଢ଼ିବା ପୂର୍ବରୁ ଆମକୁ ଆଗେ ଚାରିଟା ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ, ହେଲା? ଆସ, ପ୍ରଥମ ସୂତ୍ର ହେଉଛି ଶତକଡ଼ା ବୃଦ୍ଧି ସମାନ ବୃଦ୍ଧିର ପରିମାଣ ବାଇ ମୂଳର ପରିମାଣ ଇଣ୍ଟୁ 100। ତାପରେ ଆଉ ଗୋଟେ ଆଇଲା ଶତକଡ଼ା ଲାଭ, ଲାଭ ବାଇ କିଣା ଦାମ ଇଣ୍ଟୁ 100। ତାପରେ ଆସିବ ଶତକଡ଼ା ହ୍ରାସ, ହ୍ରାସର ପରିମାଣ ବାଇ ମୂଳର ପରିମାଣ ଇଣ୍ଟୁ 100। ତାପରେ ଆସିଲା ଶତକଡ଼ା କ୍ଷତି, କ୍ଷତି ବାଇ କିଣା ଦାମ ଇଣ୍ଟୁ 100, ହେଲା? ଆଚ୍ଛା, ଆଉ ଗୋଟେ ସୂତ୍ର ଏଠି ଏଡ୍ କରିନାହିଁ, ମୁଁ ଏଡ୍ କରିଦେଉଛି। ଆମର ବିକ୍ରି ଦାମ, ହେଲା? ବିକ୍ରି ଦାମ ସମାନ କ'ଣ ଆସିବ ନା କିଣା ଦାମ ଯୁକ୍ତ ଲାଭ, ହେଲା? ଆଉ ଗୋଟେ ଆକୁ ବି ମନେ ରଖିଦବ। ଆସ, ଆମେ ଅନ୍ୟ ଆମର କ'ଣ ଏକ୍ସରସାଇଜ 8.2ର ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ଅଭ୍ୟାସ କାର୍ଯ୍ୟ 8.2, 1 ନମ୍ବର। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର କିଣି 16% ଲାଭରେ ବିକ୍ରି କଲେ। ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିଲେ? ପ୍ରଶ୍ନଟି ଆଉଥରେ ପଢ। ତାହେଲେ କ'ଣ କଲା? 40ଟି ଖେଳଣାକୁ ସେ 1200 ଟଙ୍କାରେ କିଣିଥିଲେ ଆଉ ତାଙ୍କର ଲାଭ କରିଥିଲେ କେତେ ନା 16% ଲାଭ କରିଥିଲେ। ତାହେଲେ ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ କିଣିଥିଲେ, ସରି, ବିକିଥିଲେ, ହେଲା? ଆସ, ତାହେଲେ କେମିତି କରିବା? ଆଚ୍ଛା, ଫାଷ୍ଟ ଲେଖିବା ନା 40ଟି କାରର କିଣା ଦାମ 1 ନମ୍ବର ଦବ ଫାଷ୍ଟ। 1 ନମ୍ବର ଦବା। ଫାଷ୍ଟ ଲେଖିବା ନା 40ଟି ଖେଳଣା କାରର ଦାମ, ସରି, ହଁ, କିଣା ଦାମ କେତେ ନା 1200 ଟଙ୍କା। ଆମକୁ ଦେଇଥିଲା କେତେ ଟଙ୍କା ନା 1200 ଟଙ୍କା, ହେଲା? ଆଚ୍ଛା, ତାପରେ ଆମକୁ କ'ଣ ଦେଇଛି? ଲାଭ ଦେଇଥିଲା। ଲାଭ ସମାନ କେତେ ଦେଇଥିଲା ନା 16% ଆମକୁ ଲାଭ ଦେଇଥିଲା। ଆଚ୍ଛା, 16% ଲାଭ ଦେଇଥିଲା, ତାହେଲେ କେତେ ଟଙ୍କା ଆମର ଲାଭ ହେଇଛି ନା ଲାଭ ଟଙ୍କା ସମାନ କ'ଣ ହବ ନା ଏ ଯୋଉ 16% ସେ ଲାଭ କରିଛି କାହା ଉପରେ ନା କିଣା ଦାମ ଉପରେ ସେ 16% ଲାଭ କରିଛି। ତାହେଲେ 1200 ଟଙ୍କାର 16%। ତାହେଲେ ଆମେ ଲେଖିବା ଏଇଠି 1200ର 16%, ହେଲା? ଆଚ୍ଛା, 1200ର 16% ମାନେ କ'ଣ ନା 1200 ଇଣ୍ଟୁ 16% ମାନେ 16 ବିଭକ୍ତ 100, ହେଲା? ଆଚ୍ଛା, ତାହେଲେ କାଟିଦେଲେ କ'ଣ ହବ ନା ଆର ଦିଟା ଶୂନକୁ ଆର ଦିଟା ଶୂନ କଟିଗଲା। ତାହେଲେ ଆଉ ରହିଲା କେତେ ନା ରହିଲା ଏଠି 12 ଇଣ୍ଟୁ 16, ହେଲା? 12 ଆଉ 16କୁ ଗୁଣି ଦେଲେ କେତେ ଆସିବ ରେ ନା 192। ତାହେଲେ 192 ଟଙ୍କା ତାଙ୍କର କ'ଣ ଲାଭ ହେଲା, 192 ଟଙ୍କା। ଆଚ୍ଛା, ତାପରେ ଇଏ ତ ଲାଭ ବାହାରିଲା। ତାପରେ ଆମକୁ କ'ଣ କହି ମାଗିଥିଲା ଆମକୁ ନା ବିକ୍ରି ଦାମ। ତାହେଲେ ବିକ୍ରି ଦାମ କେତେ କେମିତି ବାହାରିବ ରେ? ସୂତ୍ର କହିଥିଲି ନା ବିକ୍ରି ଦାମ ସମାନ କ'ଣ ନା କିଣା ଦାମ ଯୁକ୍ତ ଲାଭ, କିଣା ଦାମ ଯୁକ୍ତ ଲାଭ, ହେଲା? ଆଚ୍ଛା, କିଣା ଦାମଟା କେତେ ନା କିଣା ଦାମଟା ହଉଛି 1200, 1200 ଯୁକ୍ତ ଲାଭ କେତେ ଟଙ୍କା ବାହାରିଛି ଆମର? 192 ଟଙ୍କା, 192 ଟଙ୍କା, ହେଲା?
ଆଚ୍ଛା, ତାହେଲେ ମିଶେଇଦେଲେ କେତେ ହବ ରେ? ନା ମିଶେଇଦେଲାକୁ ଆସୁଛି ଆମର 1392 ଟଙ୍କା। ହେଲା, ତାହେଲେ ଏଟା ବିକ୍ରି ଦାମ। ବିକ୍ରି ଦାମ ହେଉଛି କେତେ ନା 1392 ଟଙ୍କା। ଆଚ୍ଛା, ତାହେଲେ 40ଟି ଖେଳନାର ବିକ୍ରି ଦାମ ହେଉଛି 192 ଟଙ୍କା। ଆମେ ଲେଖିଦେବା ଏଇଠି, କ'ଣ ଲେଖିଦେବା ନା 40ଟି ଖେଳନା କାରର ହେଲା ବିକ୍ରି ଦାମ, ବିକ୍ରି ଦାମ ସମାନ କେତେ ନା 1392 ଟଙ୍କା। ହେଲା, ଦେଖାଗଲାନି କିରେ? ହଁ, 1392 ଟଙ୍କା। ତାହେଲେ ଏକଟି ଖେଳନାର ବିକ୍ରି ଦାମ କେତେ ବାହାରିବ ନା ଏପଟେ ରହିଲା କେତେ? 1392। 1392 ବିଭକ୍ତ କେତେ ହବରେ ନା 40। ହେଲା। ଆଚ୍ଛା, ତାପରେ ଆକୁ କାଟିଦେଲେ ଆସିଯିବ ଆମର 34 ଟଙ୍କା 80 ପଇସା। ହେଲା, 34 ଟଙ୍କା 80 ପଇସା। ତାହେଲେ ଆମକୁ ମାଗିଥିଲା କ'ଣ? ପ୍ରତ୍ୟେକ ଖେଳନା କାରକୁ ସେ କେତେ ଟଙ୍କାରେ ବିକିବେ? କେତେ ଟଙ୍କାରେ? ଏତିକି ଟଙ୍କାରେ। ତାହେଲେ ଆମେ ଟିକେ ଅତଏବ ଲେଖିଦେବା କ'ଣ ନା ଅତଏବ ପ୍ରତ୍ୟେକ ଖେଳନା କାର ଆମ ପ୍ରତ୍ୟେକ ଖେଳନା କାରର ବିକ୍ରି ଦାମ ହେଲା, ବିକ୍ରି ଦାମ ସମାନ କେତେ ଆସିବ ନା 34 ଟଙ୍କା 80 ପଇସା। ବୁଝିହେଲା ପିଲାମାନେ? ବାସ୍, ଇଏ ହେଲା। ଆମେ କ'ଣ କଲେ ନା ଆକୁ ଆମେ ଏଠି ସୂତ୍ର ପକେଇକି ଆକୁ ବାହାର କଲେ। ବୁଝୁଛୁ ନାହିଁ? ଆଚ୍ଛା, ଆକୁ ଯଦି ଆମେ ଐକିକ ଧାରାରେ କରିବା ତାହେଲେ କେମିତି ହବ? ଆସ, ତାହେଲେ ଅର ଦେଖି ମୁଁ କରିଦେଉଛି। ହେଲା, ଐକିକ ଧାରାରେ କଲେ କ'ଣ ହବ? ଆଗେ ଫାଷ୍ଟ ସେମିତି ଲେଖିବା କ'ଣ ନା 40ଟି ଖେଳନାର, 40ଟି ଖେଳନା କାର, 40ଟି ଖେଳନା କାର କିଣା ଦାମ ସମାନ 12, ସରି, 1200 ଟଙ୍କା। ତାହେଲେ ଏକଟି ଖେଳନାର କିଣା ଦାମ କେତେ ହବ ନା ଏକଟି ଖେଳନା କାର କିଣା ଦାମ ସମାନ କେତେ ହବ ନା 1200 ବିଭକ୍ତ କେତେ ହେଇଯିବ? 40। ଯଦି ଆମେ କାଟିବା, 40 କେ 40, 40 ତିରି 120, ଆଉ ଗୋଟେ ଶୂନ ବଳିଗଲା, ଶୂନ ଲେଖିଦେବା। ହେଲା, ତାହେଲେ କେତେ ଆସିଯିବ ନା 30 ଟଙ୍କା ଆସିଗଲା ଆମର। କେତେ? 30 ଟଙ୍କା। ହେଲା, ତାହେଲେ 40ଟି ଖେଳନା କାର କିଣା ଦାମ 1200 ଟଙ୍କା ଥିଲାବେଳେ ଏକଟି ଖେଳନା କାରର କିଣା ଦାମ ରହିବ କେତେ ଟଙ୍କା ନା 30 ଟଙ୍କା। ବୁଝିହେଲା? ଆଚ୍ଛା, ଆମକୁ କହିଥିଲା ଏଠି 16 ଶତକଡ଼ା ସେ ଲାଭରେ ବିକ୍ରି କଲେ। ହେଲା, 16 ଶତକଡ଼ା ଲାଭ। ଆଚ୍ଛା, ଲାଭ ସବୁବେଳେ କାହା ଉପରେ ବାହାରିବ ନା କିଣା ଦାମ ଉପରେ ବାହାରିବ। ତାହେଲେ ଆମେ ଲେଖିବା ଲାଭ ସମାନ, ହେଲା, ଲାଭ ସମାନ କ'ଣ ହବ ନା 30 ଟଙ୍କାର 16 ଶତକଡ଼ା, 30 ଟଙ୍କାର କ'ଣ 16 ଶତକଡ଼ା ସମାନ କେତେ ଆସିବ ନା 16 ଇଣ୍ଟୁ 16 ଶତକଡ଼ା ମାନେ କ'ଣ 16 ବାଇ 100। ବୁଝିହେଲା ପିଲାମାନେ? ବାସ୍, ତାପରେ ଆକୁ କାଟିଦେବା। ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା। ତାପରେ ଆକୁ ଆମେ କାଟି, ଆଉ କାଟିବା ନାହିଁ, ଗୁଣିଦେବା। ହେଲା, 16 ଆଉ 3, 3 ଗୁଣିଦେବା। ହେଲା, 16 ତିରି କେତେ ହବ ରେ ନା 318ରୁ 8 ରଖିଲା 1, 3 କେ 3 1 4, 48 ହେଲା। ହେଲା, ଆଚ୍ଛା, ବିଭକ୍ତ କେତେ ହବ? 10 ହବ। ଯଦି ଆକୁ ଆମେ ଦଶମିକରେ ପରିଣତ କରିଦେବା ତାହେଲେ ଆସିବ କେତେ ନା ଏଠି ତଳେ ଗୋଟେ ଶୂନ ଅଛି ମାନେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବା। ତାହେଲେ 4.0 ବା ତାକୁ ଲେଖିପାରିବ କ'ଣ 80 ବୋଲି ଲେଖିପାରିବ। ହେଲା, ତାହେଲେ 4 ଟଙ୍କା 80 ପଇସା। ହେଲା, ଏଇଟା ହେଲା 4 ଟଙ୍କା ହେଲା 80 ପଇସା। ତାହେଲେ ଲାଭ ବାହାରିଲା କେତେରେ ପିଲାମାନେ? 4 ଟଙ୍କା 80 ପଇସା। ହେଁ, ଆଚ୍ଛା, ତାପରେ ଆମକୁ ସେ କ'ଣ କହିଥିଲା? ମାଗିଥିଲା ଆମକୁ କେତେ ପ୍ରତ୍ୟେକ ଖେଳନା କାର କେତେ ଟଙ୍କାରେ ବିକ୍ରି କରିବ। ତାହେଲେ ବିକ୍ରି ଦାମ କ'ଣ ବାହାର କରିବା ନା ବିକ୍ରି ଦାମ କେତେ ହବ ରେ ପିଲାମାନେ? ନା ଆମର କିଣା ଦାମ ଆଉ କ'ଣ ହବ? ଯୁକ୍ତ ଲାଭ ହବ। କିଣା ଦାମ କେତେ ବାହାରିଥିଲା ଆମର ଏଇଠି? ନା ଗୋଟିଏ ଖେଳନାର କିଣା ଦାମ କେତେ ବାହାରିଥିଲା? 30 ଟଙ୍କା। ତାହେଲେ ଲେଖିଦେବା 30 ଟଙ୍କା। ହେଲା, 30 ଟଙ୍କା ଯୁକ୍ତ ଲାଭ କେତେ ବାହାରିଲା ଏଠି? 4 ଟଙ୍କା 80 ପଇସା। ତାହେଲେ ଲେଖିଦେବା, ହେଲା, 4 ଟଙ୍କା 80 ପଇସା। ହେଲା, ତାପରେ ଆକୁ ଯଦି ଆମେ ମିଶେଇ ଦେବା, ତାହେଲେ କେତେ ହେଇଯିବ ନା 34 ଟଙ୍କା, 34 ଟଙ୍କା 80 ପଇସା ବାହାରିବ। 34 ଟଙ୍କା 80 ପଇସା ବାହାରିବ। ହେଲା, ତାହେଲେ ଏଇଟା ହେବ ଆମର ଆନ୍ସର। ବୁଝିହେଲା ପିଲାମାନେ? 2 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ବଳଦକୁ 900 ଟଙ୍କାରେ ବିକ୍ରି କରିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ଆସ, ଆକୁ କେମିତି କରିବା? ଆଗେ ଫାଷ୍ଟ ଲେଖିବା ଆମର କ'ଣ କିଣା ଦାମ ଆମକୁ ଯାହା ଧରିବାକୁ ପଡ଼ିବ। ହେଲା, ସବୁବେଳେ ମନେ ରଖିବ, ଯେତେବେଳେ ଶତକଡ଼ା ଅଙ୍କର ମାନେ କିଣା ଦାମଟାକୁ ସବୁବେଳେ 100 ଟଙ୍କା ବୋଲି ଧରିବ। ହେଲା, ଆସ ଫାଷ୍ଟ ଦେଖିବା 2 ନମ୍ବର କ'ଣ କହିଛି ନା ଆମେ ନବା ମନେକର, ହେଲା, ମନେକର ବଳଦର କିଣା ଦାମ ସମାନ 100 ଟଙ୍କା। ହେଲା, ଆଚ୍ଛା, ତାପରେ ଆମକୁ କ'ଣ କହୁଛି? ଆମକୁ ଦେଇଛି କ'ଣ? କ୍ଷତି ଦେଇଛି ନାଇଁ? ତାହେଲେ ଆମେ ଲେଖିବା କ୍ଷତି ସମାନ କେତେ ଦେଇଛି ନା 10%। ହେଲା, ଆଚ୍ଛା, ଯଦି କ୍ଷତି ଦେଲା 10%, ତାହେଲେ ତାର ବିକ୍ରି ମୂଲ୍ୟ କେତେ ଆସିବ ନା ବା ବିକ୍ରି ଦାମ, ବିକ୍ରି ଦାମ କେତେ ଆସିବ ରେ? ନା କ୍ଷତି ହେଇଛି ମାନେ ତାର କ'ଣ ସିଏ କିଣା ଦାମ ଠାରୁ କମ୍ ସେ ବିକିଛି ନାଇଁ? ତାହେଲେ କିଣା ଦାମରୁ ଯେତିକି ଟଙ୍କା କ୍ଷତି ହେଇଛି ସେତିକି ଟଙ୍କା ବିୟୋଗ କରିଦେଲେ ଆମକୁ ବାହାରିଯିବ, କ'ଣ ହେଇଯିବ? ଏଇ ବିକ୍ରି ଦାମ ବାହାରିଯିବ ନାଇଁ? କିଣା ଦାମଟା ଦେଇଛି ଆମକୁ 100 ଟଙ୍କା, ସେଥିରୁ ବିୟୋଗ କରିଦେବା କେତେ? କ୍ଷତି କେତେ ଦେଇଛି? 10। 10 ବିୟୋଗ କରିଦେଲେ ଆମକୁ ବିକ୍ରି ଦାମ ବାହାରିଯିବ। ତାହେଲେ 100ରୁ 10 ଗଲେ କେତେ ହେବ? 90। ତାହେଲେ 90 ଟଙ୍କାରେ ସେ ବିକ୍ରି କରିଥିଲା। ହେଲା, ଆଚ୍ଛା, ତାହେଲେ ଆମେ ଏଠି ଲେଖିଦେବା, କ'ଣ ଲେଖିବା ନା 90 ଟଙ୍କା। ହେଲା, 90 ଟଙ୍କା ବିକ୍ରି ବେଳେ, 90 ଟଙ୍କା ବିକ୍ରି ବେଳେ କିଣା ଦାମ, କିଣା ଦାମ ସମାନ କେତେ? 100 ଟଙ୍କା। ଯେତେବେଳେ ସିଏ 90 ଟଙ୍କାରେ ସେ ବିକୁଥିଲା, ସେତେବେଳେ ତାର କିଣା ଦାମ ଥିଲା 100, ହେଲା, ବା 100 ଟଙ୍କା। ତାହେଲେ ଯଦି ସେ 1 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ଆସିବ ନା ଏଠି ଥିଲା 100 ବିଭକ୍ତ ଆସି କେତେ ହେଇଯିବ ନା 90। ହେଲା, ଆଚ୍ଛା, ତାପରେ ଆମକୁ କ'ଣ ଆମକୁ ଦେଇଥିଲା? କେତେ ଟଙ୍କାରେ ସେ ବିକିଥିଲା? 900 ଟଙ୍କାରେ। ତାହେଲେ ଆମକୁ ଲେଖିବା 900 ଟଙ୍କା ବିକ୍ରି ବେଳେ ତାର କିଣା ଦାମ ହେବ ସମାନ କେତେ ନା 1ର ପରିମାଣ ପାଇଛେ ଏତିକି, 900 ପରିମାଣ କେମିତି ଧରିବ ନା 1ର ପରିମାଣରେ 900କୁ ଗୁଣନ କରାଯିବ। ତାହେଲେ ଥିଲା କେତେ? 100 ବିଭକ୍ତ 90 ଇଣ୍ଟୁ କେତେ କରିବା ନା 900 କରିଦେବା। ହେଲା, 900। ତାହେଲେ ଆକୁ କାଟିଦେବା। ଆଚ୍ଛା, ଆକୁ ଯେତେବେଳେ କାଟିଦେବା ତାହେଲେ କ'ଣ ହବ? 90 କେ 90, 90 ଦଶା 900 ହେଇଯିବ ନାଇଁ? ତାହେଲେ ଏଠି କେତେ ପାଇଲେ ଆମେ ନା ଇଏ 100 ଇଣ୍ଟୁ 10, ତାହେଲେ କେତେ ହବ? 1000। ତାହେଲେ 1000 ଟଙ୍କା ହେଲା। ତାହେଲେ 900 ଟଙ୍କା ବିକ୍ରି ବେଳେ ତାର କିଣା ଦାମ ଥିଲା 1000 ଟଙ୍କା। ହେଲା, ତାହେଲେ ସେ କେତେ ଟଙ୍କାରେ କିଣିଥିଲା ମାଗିଥିଲା, ପାଇଗଲ ନାହିଁ? ତାହେଲେ ଆମେ ଲେଖିଦବ ଅତଏବ, ହେଲା, ଏଠି ମାଗିଥିଲା ନାହିଁ? କ'ଣ ମାଗିଥିଲା ଏଠି? ମାଗିଥିଲା ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ। ତାହେଲେ ଆମେ ଲେଖିଦବା ଏଠି କ'ଣ? ଅତଏବ ସେ 1000 ଟଙ୍କାରେ, 1000 ଟଙ୍କାରେ ବଳଦଟିକୁ କିଣିଥିଲେ।
କିଣିଥିଲେ। ହେଲା। ଆଚ୍ଛା, ତାପରେ ଆଉ ଗୋଟେ ଥିଲା ଆମର ପ୍ରଶ୍ନ, ତାକୁ କ'ଣ ହଉଛି? କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ହେଲା। ଆଚ୍ଛା, ଦେଖ, ତାହେଲେ ଆମେ କ'ଣ କରିବା ନା 100 ଟଙ୍କା ଆମେ ନେଇଥିଲେ, ବିକ୍ରି ଦାମ କେତେ ନେଇ, କିଣା ଦାମ କେତେ ଧରିଥିଲେ? 100 ଟଙ୍କା ନାଇଁ? ତାହେଲେ ଆମେ ଲେଖିବା ଏଇଠି କ'ଣ ନା 100 ଟଙ୍କା, 100 ଟଙ୍କା କିଣା ଦାମ, କିଣା ଦାମ ବେଳେ ହେଲା, 100 ଟଙ୍କା କିଣା ଦାମ ବେଳେ ଓହୋ, ଆମକୁ ଆଉ ଟିକେ ଛାଡ଼ିଦେଲେ ଆମେ ଟିକେ ହେଲା। ଆମକୁ ସେ ଲାଭ ଦେଇଥିଲା 10% ପରା ନାଇଁ? ଆଚ୍ଛା, ଟିକେ ଏଇଠି ଲେଟ୍ କରିଦେଉଛି। ହେଲା, ଲାଭ ହବ କହିଥିଲା ନାଇଁ? ଲାଭ ହବ କେତେ ନା 10% ଲାଭ ହବ ଆମର ସେ କହିଥିଲା। ଆଚ୍ଛା, ଆଗରୁ ଆମେ କେତେ ଟଙ୍କା ଧରିଥିଲେ ଆମର କିଣା ଦାମଟା? 100 ଟଙ୍କା ଧରିଥିଲେ ନା? ତାହେଲେ ତାର 100 ଟଙ୍କା ଯଦି ଧରିଥିଲେ, ବିକ୍ରି ଦାମଟା କେତେ ଆସିବ ନା ବିକ୍ରି ଦାମଟା ଆସିବ କିଣା ଦାମ ଯୁକ୍ତ ଲାଭ। କିଣା ଦାମଟା ହେଉଛି 100 ଯୁକ୍ତ ଲାଭଟା ହେଉଛି କେତେ? 10 ହବ ନା, ସରି, 10 ହବ। 10 ହେଲେ କେତେ ହେଇଯିବ? ତାହେଲେ 110 ଟଙ୍କା ହେଲା, 110 ଟଙ୍କା। ତାହେଲେ ଆମେ ଲେଖିବା କ'ଣ? ଯେତେବେଳେ 100 ଟଙ୍କା, 100 ଟଙ୍କାରେ କିଣୁଥିଲେ, ସେତେବେଳେ ତାର ବିକ୍ରି ଦାମ ହବ କେତେ? 110 ଟଙ୍କା। ତାହେଲେ କ'ଣ ଲେଖିବା? 100 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ ହେଲା, ବିକ୍ରି ଦାମ, ବିକ୍ରି ଦାମ ସମାନ କେତେ ନା 110 ଟଙ୍କା ହେଲା। ଆଚ୍ଛା, ତାହେଲେ 1 ଟଙ୍କା, 1 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ କେତେ ହବ ରେ? ନା ବିକ୍ରି ଦାମ ହେବ ସମାନ କେତେ ନା ଏପଟେ ଅଛି କେତେ? 110 ବିଭକ୍ତ କେତେ ହେଇଯିବ? 100 ହେଇଯିବ ନାଇଁ? ଆଚ୍ଛା, ତାପରେ ଆମକୁ କେତେ ଟଙ୍କା ଆମକୁ ପାଇଲେ ଏଠି ବିକ୍ରି ଦାମ? ଆମେ ଏଇଠି ପାଇଥିଲେ 1000 ଟଙ୍କା ବିକ୍ରି ଦାମ। ତାହେଲେ ଆମେ ଲେଖିବା ଏଇଠି 1000 ଟଙ୍କା କିଣା ଦାମ, ସରି, କିଣା ଦାମଟା 1000 ଟଙ୍କା ପାଇଥିଲେ। 1000 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ ହେବ ସମାନ କେତେ ନା 110 ବିଭକ୍ତ 100 ଇଣ୍ଟୁ 1000 ହେଲା। 100 କେ 100, 110 1000 ହେଲା। ତାପରେ ତାକୁ ଯଦି ଆମେ ଗୁଣିଦେବା, 110 ଗୁଣନ ଇଏ 10 ଗୁଣିଦେଲେ କେତେ ହେଇଯିବ ନା 1100 ଟଙ୍କା ହେଇଯିବ। ହେଲା, କେତେ ଟଙ୍କା ହେଇଯିବ ରେ ପିଲାମାନେ? 1100 ଟଙ୍କା। ତାହେଲେ ଏଠି ଅତଏବ ଲେଖିବା କ'ଣ ନା ବଳଦକୁ 1100 ଟଙ୍କାରେ, ବଳଦକୁ 1100 ଟଙ୍କାରେ ବିକ୍ରି କଲେ, ବିକ୍ରି କଲେ ଆମର କେତେ 10% ଲାଭ ହେବ। ହେଲା, ବୁଝିହେଲା ପିଲାମାନେ? ପାଠ କିଛି କଡ଼ା ନାହିଁ, ପୁରା ସାଧା। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। 3 ନମ୍ବର କ୍ୱେଶ୍ଚନ, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ହେଲା, ଆସ ତାହେଲେ ଫାଷ୍ଟ ଆମେ କ'ଣ କରିବା? 3 ନମ୍ବର ଦବା। ଫାଷ୍ଟ ଆଗେ ଲେଖିବା ମୋଟ ବେଲୁନ ସଂଖ୍ୟା। ହେଲା, ମୋଟ ବେଲୁନ ସଂଖ୍ୟା। ହେଲା, ମୋଟ ବେଲୁନ ସଂଖ୍ୟା କେତେ ନା 10, ଆଉ ଗୋଟେ କେତେ? 8 ଥିଲା। ତାହେଲେ ମିଶିଗଲା କେତେ ହେଲା? ସମାନ 18ଟି। ତାହେଲେ ବେଲୁନ ହେଉଛି 18ଟି। ହେଲା, ଆଉ କ'ଣ ନା ତାହେଲେ 18ଟି ବେଲୁନର ବିକ୍ରି ଦାମ କେତେ ହବ? ବିକ୍ରି ଦାମ ଦେଇଥିଲା ନା ରେ, ନା କିଣା ଦାମ ଦେଇଥିଲା? କିଣା ଦାମ ଦେଇଥିଲା, ହଁ। ତାହେଲେ ଆମେ ଲେଖିବା 18ଟି ବେଲୁନର କିଣା ଦାମ, କିଣା ଦାମ କେତେ ହବରେ ନା 1 ଟଙ୍କା ନାଇଁ, 1 ଟଙ୍କା ଯୁକ୍ତ 1 ଟଙ୍କା, ତାହେଲେ କ'ଣ ହବରେ? ସମାନ କେତେ ଟଙ୍କା ହବ ନା 2 ଟଙ୍କା ଆସିବ। ହେଲା। ଆଚ୍ଛା, ତାହେଲେ ଆମକୁ ଏଇଠି କ'ଣ 18ଟି ବେଲୁନର କିଣା ଦାମ ପାଇଗଲେ ଆମେ କେତେ ଟଙ୍କା? 2 ଟଙ୍କା ପାଇଗଲେ ନାଇଁ? ଆଚ୍ଛା, ସରି, ଏଇଟା କିଣା ଦାମ। ହଁ, ତାପରେ ଆମେ ଦେଖିବା ବିକ୍ରି ମୂଲ୍ୟ ବାହାର କରିବା। ହେଲା, ତାହେଲେ 18ଟି ବେଲୁନକୁ ଆମେ କେତେ କହିଥିଲା କ'ଣ ସେ ନା ସବୁ ତକ ବେଲୁନକୁ 1 ଟଙ୍କାରେ ବିକିବା। ତାହେଲେ ଏଠି କ'ଣ ହେଇଯିବ ନା 18ଟି ବେଲୁନର କ'ଣ ବିକ୍ରି ଦାମ, ବିକ୍ରି ଦାମ କେତେ ହବରେ ନା 1 ଟଙ୍କା, 1 ଟଙ୍କା କହିଥିଲା ନାଇଁ? ଆଚ୍ଛା, ବର୍ତ୍ତମାନ ଏଇଠି ତମେ ଲକ୍ଷ୍ୟ କର, ହେଲା, ସେ 18ଟି ବେଲୁନକୁ କିଣିଥିଲା 2 ଟଙ୍କାରେ, 18ଟି ବେଲୁନକୁ ସେ ବିକିଲା ଟଙ୍କାଟେରେ। ତାହେଲେ ଲାଭ ହେଲା ନା କ୍ଷତି ହେଲା? ପିଲାମାନେ କହିବ, ସାରେ, କିଣିଥିଲା ପରା 2 ଟଙ୍କା, ବିକିଲା ପରା ଟଙ୍କେ, ତାହେଲେ ତ କ୍ଷତି ହେଲା, କ୍ଷତି ହେଲା ନା? ତାହେଲେ ଆମେ ଏଠି କ'ଣ ବାହାର କରିବାରେ ପିଲାମାନେ? ଆମକୁ କ'ଣ କହୁଛି? କ୍ଷତି ଆଗେ ଲେଖିବା। କ୍ଷତି କେତେ ହେଲା ନା କ୍ଷତିର ସୂତ୍ର କ'ଣ ନା ବିକ୍ରି ଦାମ। କ୍ଷତି କେମିତି ବାହାରିବ ନା ବିକ୍ରି ଦାମ ବିୟୋଗ, ନା ସରି, ଏଠି ବଡ଼ ଆସୁଛି କ'ଣ? ବିକ୍ରି ଦାମ ସମାନ ଆମର କ'ଣ, ଏଠି କ୍ଷତି ଅଛି ମାନେ ଉଲ୍ଟା ଆସିବ ନା ଆଉ କିଣା ଦାମ। କ'ଣ ଆସିବ? କିଣା ଦାମ ବିୟୋଗ ବିକ୍ରି ଦାମ। ହେଲା। ଆଚ୍ଛା, କିଣା ଦାମଟା କେତେ ଆମର ନା 2 ଟଙ୍କା ହେଲା। ଆଚ୍ଛା, ବିୟୋଗ ହବ କେତେ? ବିକ୍ରି ଦାମଟା କେତେ? ଟଙ୍କେ ନାଇଁ? ଦେଖାଗଲାନି ବୋଧେ ନାଇଁ? ହଁ, ଟଙ୍କେ। ତାହେଲେ କେତେ ଆସିଯିବ ନା ରହିଲା ଆଉ ଟଙ୍କେ। ତାହେଲେ କ୍ଷତି ହେଲା ଟଙ୍କାଟେ ହେଲା। ଆଚ୍ଛା, ତାପରେ ଆମେ କ୍ଷତି ତକ ବାହାର କରିଦେଲେ। ଶତକଡ଼ା କ୍ଷତି ଆମକୁ ମାଗିଥିଲା, ତାହେଲେ ଆମେ ବାହାର କରିବା ଶତକଡ଼ା କ୍ଷତି ସମାନ କେତେ ନା ଆମର ସୂତ୍ର ଥିଲା କ'ଣ ନା କ୍ଷତି ହେଲା, କ୍ଷତି ବିଭକ୍ତ କେତେ? କିଣା ଦାମ, କିଣା ଦାମ ଇଣ୍ଟୁ 100 ହେଲା। ଆଚ୍ଛା, ତାପରେ କ୍ଷତିଟା କେତେ? ଟଙ୍କାଟେ, 1 ଲେଖିଦେଲେ, ବାଇ କିଣା ଦାମଟା କେତେ ନା କିଣା ଦାମଟା ଆମକୁ କେତେ ଟଙ୍କାରେ କିଣିଥିଲେ ଯେ 2 ଟଙ୍କାରେ ନା, ତାହେଲେ କରିଦେବା କ'ଣ 2 ହେଲା। ତାପରେ ଗୁଣନ ଦେଖାଗଲାନି କି? ଗୁଣନ କେତେ? 100। ଆଚ୍ଛା, ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା 2 କେ 2 ହେଲା, ଏଠି 50 ଦୁନେ 100 ହେଇଯିବ। ତାହେଲେ 50 ଆଉ 1 ଗୁଣିଗଲେ କେତେ ହବ? ସେହି 50 ହେଲା। ହେଲା, ତାହେଲେ ଏଇଟା 50 ଶତକଡ଼ା ହବ। ହେଲା, କ'ଣ ହବ? 50 ଶତକଡ଼ା ତାର କ'ଣ କ୍ଷତି ହେଲା। ତାହେଲେ ଏଠି ଅତଏବ ଲେଖିବା ଆମେ କ'ଣ ନା ସବୁ ତକ ବେଲୁନକୁ ହେଲା 1 ଟଙ୍କାରେ ବିକିଲେ, 1 ଟଙ୍କାରେ ବିକିଲେ 50 ଶତକଡ଼ା କ୍ଷତି ହେବ। ହେଲା, ହେବ। ତାପରେ ଦେଖିବା 4 ନମ୍ବର କ'ଣ କହିଛି? ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ 10 ଶତକଡ଼ା ଲାଭରେ ଓ ଅବଶିଷ୍ଟ ଅଂଶକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ପ୍ରଶ୍ନଟା ଆଉଥରେ ପଢ଼ିଦିଅ ନା ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3 ବିଭକ୍ତ 4 ଅଂଶକୁ 10 ଶତକଡ଼ା ଲାଭରେ ଓ ଅବଶିଷ୍ଟ ଅଂଶକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କେମିତି କରିବା ଆସ। ଫାଷ୍ଟ ପ୍ରଥମେ ଆଗେ ଆମେ 4 ନମ୍ବର ଦେଇଦେବା। ତାର ଆଗେ ଫାଷ୍ଟ ଲେଖିବା ମୋଟ ଚାଉଳର କିଣା ଦାମ। କ'ଣ ଲେଖିବା ନା ମୋଟ ଚାଉଳର କିଣା ଦାମ। କିଣା ଦାମ କେତେରେ ନା 800 ଟଙ୍କା ହେଲା। ଆଚ୍ଛା, ତାପରେ କ'ଣ କହିଛି? ଥ୍ରୀ ବାଇ କ'ଣ ଆମର 800 ଟଙ୍କାର କ'ଣ କହିଛି? 3/4 ଅଂଶ କହିଥିଲା। ତାହେଲେ ଆମେ ଲେଖିବା କ'ଣ? 800ର 3/4 ଅଂଶ ହେଲା। ଅଂଶ ତାହେଲେ କେତେ ହବ ନା 800 ଇଣ୍ଟୁ 3/4। ତାହେଲେ କ'ଣ ହବ? ଚାରି କେ ଚାରି ହେଲା, ଚାରି ଦୁନେ ଆଠ, ଦୁଇଟା ଶୂନ, ତାହେଲେ 200 ହେଲା। 200 ଇଏ ଥ୍ରୀ ଗୁଣିଗଲେ କେତେ ହବରେ ନା 600 ଟଙ୍କା ହେଲା। ଆଚ୍ଛା, ତାପରେ କ'ଣ କହିଥିଲା ପୁଣି ନା ପୁଣି ଏଠି କହିଥିଲା ସେ 10% ଲାଭ ପୁଣି କହିଥିଲା। କାହା ଉପରେ? ଏଇ 600 ଟଙ୍କାର ପୁଣି 10% ଲାଭ। ତାହେଲେ ଆମେ ଲେଖିଦେବା କ'ଣ? ଟଙ୍କା 600ର ହେଲା 10%, ହେଲା 10%। ତାହେଲେ କ'ଣ ହବ? 600 ଇଣ୍ଟୁ 10% ମାନେ 10 ବିଭକ୍ତ 100, 100 କେ 100, 100 ଶହ 600 ହେଲା। ତାପରେ ଗୁଣିଦେଲେ କେତେ ହେଇଯିବ ନା 60 ଟଙ୍କା ହେଲା। ତାହେଲେ ଏଇ 60 ଟଙ୍କାଟା କ'ଣ ଆସିଲା ଆମର? 60 ଟଙ୍କାଟା ଆମର ଲାଭ ଆସିଲା ହେଲା। ତାହେଲେ ଆମେ ଲେଖିଦେବା ଏଇଠି ଏଟା ଲାଭ, ଲାଭ ସମାନ 60 ଟଙ୍କା। ତାପରେ ବିକ୍ରି ମୂଲ୍ୟ ଦେଖାଉନି। ହଁ, ବିକ୍ରି ମୂଲ୍ୟ ସମାନ କ'ଣ ହବରେ ନା କିଣା ଦାମ ଯୁକ୍ତ ଲାଭ ହେଲା, ଲାଭ। ଆଚ୍ଛା, କିଣା ଦାମଟା କେତେ ନା 800, ସରି, କିଣା ଦାମଟା କହୁଛି ଆମର। କିଣା ଦାମଟା ଏଠି କେତେ ବାହାରିଛି ଆମର? 600 ବାହାରିଛି ଏଠି ନାଇଁ? ତାହେଲେ ଆମେ ଲେଖିଦେବା 600। ତାପରେ ଯୁକ୍ତ ଲାଭ କେତେ ବାହାରିଛି ନା ଲାଭ ଆସିଛି 60। ତାହେଲେ ମିଶିଗଲା କେତେ ହେଲା ନା 660 ଟଙ୍କା ହେଲା। ତାହେଲେ ଏଟା ହେଉଛି ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ବା ବିକ୍ରି ଦାମ ହେଉଛି କେତେ? 660 ଟଙ୍କା। ତାପରେ ଅବଶିଷ୍ଟ ଚାଉଳ କହିଛି, କ'ଣ କହିଥିଲା ନା ଅବଶିଷ୍ଟ ଚାଉଳର କିଣା ମୂଲ୍ୟ ବାହାର କରିବା ହେଲା। ତାର ବାହାର କରିବା ଆମେ ଅବଶିଷ୍ଟ ଚାଉଳର କିଣା ଦାମ ହେଲା। କିଣା ଦାମ କେତେ ହବରେ ନା ଟୋଟାଲ ମୋଟ ଚାଉଳ, ଆମ ଟୋଟାଲ ଚାଉଳଟା ଆମେ ଯେଉଁ କିଣା ଦାମ, ଟୋଟାଲ ଚାଉଳ କେତେ ଟଙ୍କାରେ କିଣିଥିଲେ? 800 ଟଙ୍କାରେ। ତାହେଲେ 800 ବିୟୋଗ, ତାପରେ ଆମର ବାହାରିଲା କେତେ? ଆମର ଏଇ ଯେଉଁ କିଣା ଦାମଟା ଆମେ ବାହାର କଲେ କେତେ ଏଠି ନା ବାହାରିଲା କେତେ? 600 ଟଙ୍କା ବାହାରିଛି ନାଇଁ? ତାହେଲେ 600 ଟଙ୍କା ବିୟୋଗ କରିଦେବା। ବିୟୋଗ କରିଦେଲା ପରେ 600 ଟଙ୍କା ଆମେ ବାହାର କରିନଥିଲେ କି? ଏଠି ବାହାରିଛି ନାଇଁ? ଆଚ୍ଛା, ତାପରେ ତାହେଲେ କେତେ ହେଇଯିବ ନା 200 ଟଙ୍କା ହେଇଗଲା। ତାହେଲେ ଅବଶିଷ୍ଟ ଚାଉଳର କିଣା ଦାମ ହେଉଛି 200 ଟଙ୍କା। ବୁଝିପାରିଲ ନା ନାହିଁ ପିଲାମାନେ? ହେଲା, ମୋଟ ଚାଉଳ କିଣିଥିଲେ ଆମେ 800 ଟଙ୍କାରେ। ତାପରେ ଆମେ ଏଠି ବାହାର କଲେ କିଣା ଦାମଟା କେତେ ବାହାରିଲା? 600 ଟଙ୍କା ହେଲା। ତାହେଲେ 800ରୁ ଆମେ 600 ବିୟୋଗ କରିଦେବା, କେତେ ରହିବ? 200 ଟଙ୍କା। ତାହେଲେ ଅବଶିଷ୍ଟ ଚାଉଳର ଦାମ ହେଇଯିବ, କିଣା ଦାମ ହେଇଯିବ ଏଇଟା ନାଇଁ? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା କ'ଣ ଏଟା ଲାଭ ହେଲା ନା କ୍ଷତି ହେଲା ଆମେ। ଆଚ୍ଛା, ଆମକୁ ଦେଇଥିଲା କ୍ଷତି ଗୋଟେ ଦେଇଥିଲା ନା କେତେ କହୁଥିଲା? ଲାଭ ପଳେଇଲା, 10% ପଳେଇଲା। ତାପରେ କ୍ଷତି ଦେଇଥିଲା 10% କ୍ଷତି ହେଲା। ଆଚ୍ଛା, ତାହେଲେ ଲାଭ ତ ପଳେଇଲା, ଆମେ ବାହାର କରିବା କ୍ଷତିରେ ବର୍ତ୍ତମାନ ନାଇଁ? ତାହେଲେ ଲେଖିଦେବା କ୍ଷତି। ତାହେଲେ ଆମର କ୍ଷତି ସମାନ କେତେ ହବରେ ନା 200 ଟଙ୍କାର ହେଲା, 200 ଟଙ୍କାର କେତେ କ୍ଷତି ହେବ? 10 ଶତକଡ଼ା ଦେଇଥିଲା, 10 ଶତକଡ଼ା। ତାହେଲେ କ'ଣ ହବ ରେ ପିଲାମାନେ? ନା 200 ଇଣ୍ଟୁ 10 ଶତକଡ଼ା ମାନେ 10 ବିଭକ୍ତ 100, 100 କେ 100, 100 ଦୁନେ 200। ତାହେଲେ ଗୁଣି ଦେଲେ କେତେ ହବ? 20 ଟଙ୍କା ହେଲା। ତାହେଲେ ଆମର କ୍ଷତି ତାହେଲେ କେତେ ଟଙ୍କା ହେଲା ରେ? 20 ଟଙ୍କା ହେଉଛି କ୍ଷତି ହେଇଛି। ହେଲା। ଆଚ୍ଛା, ତାପରେ ଆମେ ବାହାର କରିବା ଏଇନା ବର୍ତ୍ତମାନ କ'ଣ ରେ ପିଲାମାନେ? 20 ଟଙ୍କା ଯଦି ଆମର କ୍ଷତି ହେଇଛି, ବାହାରିଗଲା ବୋଧେ ନାଇଁ? ଦେଖିବା। ହଁ, କେତେ? ଆଚ୍ଛା, ଆମ 20 ଟଙ୍କା ଆମର କ୍ଷତି ହେଇଛି। ଆମକୁ ସେ କହିଥିଲା ଶତକଡ଼ାରେ ବାହାର କରତେ ପିଲାମାନେ। ହେଁ, ଆଚ୍ଛା, ଏଟା ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ହେଲା। ତାପରେ ଆମେ ବାହାର କରିବା କ'ଣ? ଶତକଡ଼ା କ୍ଷତି। ଆମକୁ ଶତକଡ଼ା କ୍ଷତି ମାଗିଥିଲା ନାଇଁ? ଆମେ ଏଟା ବାହାର କଲେ, ଖାଲି କ୍ଷତି ବାହାର କଲେ, ଶତକଡ଼ା କ୍ଷତି ବାହାର କରିବା। ତାହେଲେ କ'ଣ ହବ? ଶତକଡ଼ା କ୍ଷତି ସମାନ କ'ଣ ଆସିବ ରେ? ନା ସୂତ୍ର କ'ଣ? କ୍ଷତି ବିଭକ୍ତ କ'ଣ? କିଣା ଦାମ, କିଣା ଦାମ ଇଣ୍ଟୁ 100। ହେଲା। ଆଚ୍ଛା, ଆମର କ୍ଷତିଟା କେତେ? କ୍ଷତିଟା ହେଇଛି ଆମର, କ୍ଷତିଟା ଆମର 20 ନାଇଁ? ଆଚ୍ଛା, କ୍ଷତି ଆମର 20 ଟଙ୍କା ହେଇଛି। ନାଇଁ ନାଇଁ ନାଇଁ, ହଁ, ଆଚ୍ଛା, କ୍ଷତି, ଆଚ୍ଛା, ବିକ୍ରି ଦାମ, କିଣା ଦାମ। ନା ଛୁଆ, ଏଇଟା ଟିକେ ଭୁଲ କରିଦେଲେ ଆମେ, ଏଇଟା ହବନି। ହେଲା, ଶତକଡ଼ା କ୍ଷତି କାହିଁ ବାହାରିବ ଦେଖିନା। ହେଲା, ଆମ ଉପରେ ଏଇଟା କ'ଣ ଅବଶିଷ୍ଟରେ କେତେ? ଆମର ଅବଶିଷ୍ଟ ଚାଉଳର କିଣା ଦାମ ହେଉଛି 200 ଟଙ୍କା। ହେଲା, ସେଇ 200 ଟଙ୍କାର କ୍ଷତି ହେଲା କେତେ? 20 ଟଙ୍କା ନାଇଁ, 200 ଟଙ୍କା ଉପରେ। ଆଚ୍ଛା, ତାର ଆମେ ତାହେଲେ ଆର ବିକ୍ରି ମୂଲ୍ୟ ବାହାର କରିବା ଆଗେ ନାଇଁ? ତାହେଲେ ବିକ୍ରି ମୂଲ୍ୟ କେତେ ହବ ରେ? ନା ବିକ୍ରି ମୂଲ୍ୟ କେତେ ଆସିବ? ନା ଏଠି କ'ଣ ଆସିବ? କିଣା ମୂଲ୍ୟ ବିୟୋଗ କ୍ଷତି ହେଇଯିବ ନାଇଁ? କିଣା ମୂଲ୍ୟ ବିୟୋଗ କ୍ଷତି। ଆଚ୍ଛା, କିଣା ମୂଲ୍ୟଟା କେତେ? କିଣା ମୂଲ୍ୟଟା ହେଉଛି 200 ନାଇଁ? ଏଠି 200 ନେଇଛେ ନାଇଁ? 200। ଆଚ୍ଛା, 200ରେ କ୍ଷତି ହେଲା କେତେ? 20। ତାହେଲେ ବିୟୋଗ କରିଦେବା 20, ତାହେଲେ ସମାନ କେତେ ହେଲା? 180 ଟଙ୍କା। ତାହେଲେ 180 ଟଙ୍କା ହେଲା, ଏଟା ବିକ୍ରି ମୂଲ୍ୟ ହେଲା। ଆଚ୍ଛା, ତାହେଲେ ଆମେ ବାହାର କରିବା ମୋଟ ଚାଉଳର ବିକ୍ରି ମୂଲ୍ୟଟା ବାହାର କରିବା। କ'ଣ ବାହାର କରିବା? ନା ମୋଟ ଚାଉଳର ବିକ୍ରି ମୂଲ୍ୟ କେତେ ଆସିବ ରେ? ମୋଟ ଚାଉଳର ବିକ୍ରି ମୂଲ୍ୟ କେତେ ଆସିବ? ନା ଆଗରୁ କେତେ ହେଇଥିଲା ଆମର ବିକ୍ରି ମୂଲ୍ୟ? ପୂର୍ବରୁ କେତେ ବାହାରିଥିଲା ଏଇଠି ବିକ୍ରି ମୂଲ୍ୟଟା? ନା 660 ଟଙ୍କା ବାହାରିଥିଲା ନାଇଁ? ତାହେଲେ ଏଇ ଛଅ ଏଠି ବାହାରିଲା କେତେ? ଏଠି ବିକ୍ରି ମୂଲ୍ୟଟା ବାହାରିଲା କେତେ? 180। ତାହେଲେ ଟୋଟାଲ କେତେ ସେଠି? 660 ଇଏ ଯୁକ୍ତ 180 ଯୁକ୍ତ କରିଦେବା। ଯୁକ୍ତ କରିଦେଲା ପରେ କେତେ ଆସିବ ରେ? ନା 840 ଟଙ୍କା ହେଲା। ତାହେଲେ ମୋଟ ଚାଉଳର ବିକ୍ରି ମୂଲ୍ୟ ହେଉଛି 840 ଟଙ୍କା। ତାପରେ ବର୍ତ୍ତମାନ ଦେଖିବା ଲାଭ ହେଲା ନା କ୍ଷତି ହେଲା। ଆଗେ ଦେଖ ନା ଆମର ଲାଭ ହେଲା ନା କ୍ଷତି ହେଲା ରେ? ନା ଦେଖ, ଏଇଠି ମୋଟ ଚାଉଳର ବିକ୍ରି ମୂଲ୍ୟ ହେଉଛି କେତେ ବାହାରିଛି? 840। କିନ୍ତୁ ଆମେ କିଣିଥିଲେ କେତେରେ? ଏଇଠି ଲେଖିଛେ କେତେରେ କିଣିଥିଲେ? 800 ଟଙ୍କାରେ କିଣିଥିଲେ। ତାହେଲେ କିଣା ଦାମ ଠାରୁ ବିକ୍ରି ଦାମଟା ଅଧିକ ଅଛି ନା? ତାହେଲେ କ'ଣ ହବ? ଲାଭ ହବ ନା? ତାହେଲେ ଆମେ ଲେଖିବା ଲାଭ ହେଲା, ଲାଭ କେତେ ହବ ନା ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟଟା କେତେ? 840 ଟଙ୍କା ବିୟୋଗ କିଣା ଦାମଟା ହେଉଛି 800। ହେଲା, ତାହେଲେ କରିଦେଲେ କେତେ ହବ ନା ଲାଭ 40 ଟଙ୍କା ବାହାରିଲା। ହେଲା, ଆଚ୍ଛା, ତାପରେ ଆର ଆମେ ବାହାର କରିବା କ'ଣ? ଶତକଡ଼ା ଲାଭ। ହେଲା, ଶତକଡ଼ା ଲାଭ, ଶତକଡ଼ା ଲାଭ, ହଁ, ଶତକଡ଼ା ଲାଭ। ଶତକଡ଼ା ଲାଭ କେମିତି ବାହାରିବ ନା ଲାଭ କ'ଣ ଆସିବ? ଲାଭ ବିଭକ୍ତ କ'ଣ? କିଣା ଦାମ, କିଣା ଦାମ ଇଣ୍ଟୁ 100। ଆଚ୍ଛା, ତାହେଲେ ଏଠି ଲାଭ କେତେ ଆସିଲା ନା ଲାଭଟା ଆଇଲା 40 ଟଙ୍କା। 40 ବିଭକ୍ତ କିଣା ଦାମଟା କେତେ ଥିଲା ନା 800 ଟଙ୍କା ଇଣ୍ଟୁ 100। 100 କେ 100, 100 ଅଷ୍ଟା 800, 8 କେ 8, 8 ପଞ୍ଚା 40। ତାହେଲେ ହେଇଗଲା। ତାହେଲେ ଏଠି ବାହାରିବ କେତେରେ ନା 5 ଶତକଡ଼ା। ହେଲା, ତାହେଲେ ଲାଭ କେତେ ହେଲା ନା 5 ଶତକଡ଼ା। ବୁଝିହେଲା ପିଲାମାନେ? ତାପରେ ତମେ ନା ଅତଏବ ଲେଖିଦେଇ ପାରିବ। 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି ନା ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15 ଶତକଡ଼ା ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ନେଇ ଚାଉଳ, ହଁ, କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ବୁଝିହେଲା? ଆଉ ଥରେ କହିଦେଉଛି। ତାହେଲେ ଗୋଟିଏ ମାଲ ଗୋଦାମର ବ୍ୟବସାୟୀ ଜଣେ 800 ଟଙ୍କାରେ ଚାଉଳ ବସ୍ତାଟିକୁ କିଣିଥିଲା। ସିଏ କ'ଣ କଲା? 10 ଶତକଡ଼ା ଲାଭରେ ଗୋଟେ ଖୁଚୁରା ବେପାରୀକୁ ବିକ୍ରି ଦେଲା। ପୁଣି ସେ ଖୁଚୁରା ବେପାରୀ ହେଲା ଜଣେ ଗ୍ରାହକଙ୍କୁ 15 ଶତକଡ଼ାରେ ବିକ୍ରି କଲା। ତାହେଲେ ଗ୍ରାହକ ଜଣକ କେତେ ଟଙ୍କା ଦେଇକି ସେ ଚାଉଳ ବସ୍ତାଟିକୁ କିଣିଲା, ବାହାର କରିବା ଆସ। ତାହେଲେ ଫାଷ୍ଟ ଆମେ ଲେଖିବା କ'ଣ ନା ଫାଷ୍ଟ ଦବା 5 ନମ୍ବର। ହେଲା, ଆଚ୍ଛା, ଆମର ତାପରେ ଫାଷ୍ଟ ଲେଖିବା ଚାଉଳର କିଣା ଦାମ କେତେ। ହେଲା ନା ଚାଉଳର କିଣା ଦାମ। ହେଲା, ଚାଉଳର କିଣା ଦାମ କେତେ ନା 800 ଟଙ୍କା। ହେଲା, ଲାଭ କେତେ କରି ଦେଇଥିଲା ଫାଷ୍ଟ ନା ଲାଭ ସମାନ କେତେ ନା 800 ଟଙ୍କାର କେତେ? 10 ଶତକଡ଼ା ଲାଭ। ତାହେଲେ 800 ଟଙ୍କାର 10 ଶତକଡ଼ା ସେ ଲାଭ କରିଥିଲା। ତାହେଲେ 800 ଇଣ୍ଟୁ 10 ଶତକଡ଼ା ମାନେ 10 ବିଭକ୍ତ 100, 100 କେ 100, 100 ଅଷ୍ଟା 800। ତାହେଲେ କ'ଣ ହବ? 10 8 ଗୁଣ ଦେଲେ କେତେ ହବ? 80 ଟଙ୍କା। ହେଲା, ତାହେଲେ ଆମର ବାହାରିଲା 80 ଟଙ୍କା ହେଉଛି ଲାଭ। ଆଚ୍ଛା, ତାହେଲେ ଚାଉଳର ସେ କେତେ ଟଙ୍କାରେ ତାହେଲେ ସେ ଆମର ବିକ୍ରି କରିଥିବ ନାଇଁ? ତାହେଲେ ବିକ୍ରୟ ମୂଲ୍ୟ ବାହାର କରିବା ଏଇଠି ନାଇଁ ନା ବ୍ୟବସାୟୀ ଜଣକ ହେଲା କ'ଣ ଲେଖିବା ଏଠି? ବ୍ୟବସାୟୀ ଜଣଙ୍କର ଚାଉଳର ବିକ୍ରି ମୂଲ୍ୟ ହେଲା ବା ହଁ, ଲେଖିଦେବା ଏଠି ବ୍ୟବସାୟୀଙ୍କର ହେଲା ଚାଉଳର ବିକ୍ରି ମୂଲ୍ୟ, ବିକ୍ରି ଦାମ, ବିକ୍ରି ଦାମ ହେଲା। ଓହୋ, ଦେଖାଗଲାନି। ହଁ, ବିକ୍ରି ଦାମ କେତେ ହବରେ ନା ଦେଖ, ତାହେଲେ କ'ଣ ହବ ନା କିଣା ଦାମ ହେଉଛି 800, ଲାଭ ହେଉଛି କେତେ? 80। ନାଇଁ ମିସ୍, ସରି, 80, 80, 80 ମିଶେଇ ଦେଲେ କେତେ ହବ ନା 880 ଟଙ୍କା। ହେଲା, ସେ କିଣିଥିଲା 800 ଟଙ୍କା ଦେଇକି, ଲାଭ କଲା 80 ଟଙ୍କା। ହେଲା, କିଣିଥିଲା 800, ଲାଭ କଲା 80। ତାହେଲେ ତାର ବିକ୍ରି ମୂଲ୍ୟ କେତେ ହେଇଯିବ ନା ବିକ୍ରି ଦାମ ହେଇଯିବ 800 ପ୍ଲସ୍ 80 ନାଇଁ, ସମାନ କେତେ? 880 ଟଙ୍କା। ଆଚ୍ଛା, ତାପରେ ସେ କ'ଣ କରିଛି ନା ଖୁଚୁରା ବେପାରୀକୁ ପୁଣି 15 ଶତକଡ଼ା ଲାଭ ରଖିଛି। ହେଲା, ତାହେଲେ କ'ଣ ଲେଖିବା ଏଇଠି ନା ଖୁଚୁରା ଦୋକାନୀର ଲାଭ, ସରି, ଲାଭ ଖୁଚୁରା ଦୋକାନର ଲାଭ ହେଲା କ'ଣ ଆସିବ ନା ଏଇ 880 ଟଙ୍କାର 15 ଶତକଡ଼ା ଲାଭ କହିଥିଲା। ତାହେଲେ 880 ଇଣ୍ଟୁ 15 ଶତକଡ଼ା ଲାଭ ମାନେ 15 ଶତକଡ଼ା ରହିଲା। ତାହେଲେ 880 ଇଣ୍ଟୁ 15 ବାଇ 100 ହେଲା। ବାସ୍, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କାଟିଦେଲେ ହେଲା 5 ଦୁନେ 10, 5 ତିରି 15। ତାପରେ 2 କେ 2 ହେଲା, 2 ଚ 8, 2 ଚ 8। ତାହେଲେ କ'ଣ ହେଲା? 44 ଆଉ 3 ଗୁଣିଗଲେ କେତେ ହବ? 3 ଚ 12ରୁ 2 ରଖିଲା 1, 12 1 13, 132 ଟଙ୍କା, 132 ଟଙ୍କା ହେଲା। ତାହେଲେ ଖୁଚୁରା ଦୋକାନୀ 132 ଟଙ୍କା ଲାଭ ରଖିଲା। ତାହେଲେ ଗ୍ରାହକଙ୍କର କିଣା ଦାମ କେତେ ବାହାରିବ ଏଇନା? ହେଲା, କ'ଣ ଲେଖ ବାହାର କରିବା ନା ଗ୍ରାହକର ହେଲା କିଣା ଦାମ, କିଣା ଦାମ କ'ଣ ହବରେ ନା 880 ହେଲା, ତାର କ'ଣ ବିକ୍ରି ଦାମ କେତେ? 880, 880 ତାର ବିକ୍ରି ଦାମ। କିନ୍ତୁ ଆମର କ'ଣ ସିଏ ବିକିଥିଲା କି ଆମର ବ୍ୟବସାୟୀ ଜଣକ ବିକିଥିଲା କାହାକୁ? ଖୁଚୁରା ଦୋକାନୀକୁ ନାଇଁ? ତାହେଲେ ଖୁଚୁରା ଦୋକାନର ସେ 880ଟା କ'ଣ ହବ? କିଣା ଦାମ ହବ। ତାହେଲେ ଆର କିଣା ଦାମ ଯୁକ୍ତ ଆଉ ତାର ଲାଭ, ସରି, ଭୁଲ କରିଦେଲି। ହଁ, ତାହେଲେ ଲାଭ ହବ କେତେ? 132 ଟଙ୍କା ନାଇଁ? ତାହେଲେ ମିଶିଗଲା କେତେ ହବ? 1012 ଟଙ୍କା ହେଲା। ଏଇଟା ଗ୍ରାହକ କିଣିଲା। କଥାଟା ବୁଝିପାରିଲ ନା? ହେଁ ନା ବୁଝିପାରିଲନି? ବୁଝିପାରିଲନି ବୋଧେ। ଆଉ ଥରେ ଦେଖ, ମୁଁ ଭଲସେ ବୁଝେଇ ଦଉଛି। ଦେଖ, ଆମର ହେଲା ଚାଉଳର କିଣା ଦାମ ଥିଲା 800 ଟଙ୍କା ହେଲା। ଏଇଟା ବ୍ୟବସାୟୀ ଜଣେ କିଣିଥିଲେ। ତାପରେ ସିଏ ଲାଭ ରଖିଲେ କେତେ? 10 ଶତକଡ଼ା। ତାହେଲେ 800 ଟଙ୍କାର 10 ଶତକଡ଼ା ଲାଭ ରଖିଲେ। 10 ଶତକଡ଼ା ଲାଭ ରଖିଲେ, ସେ ପାଇଲେ ଲାଭ ହେଉଛି 80 ଟଙ୍କା। ତାପରେ ବ୍ୟବସାୟୀ ଜଣକ ସେ ବିକ୍ରି କଲା ତାହେଲେ କେତେ ଟଙ୍କାରେ ନା ସେ କିଣିଥିଲା 800 ଟଙ୍କାରେ, ଲାଭ ପାଇଲା 80 ଟଙ୍କା। ତାହେଲେ ସେ ବିକ୍ରି କରିବ କେତେ? 880 ଟଙ୍କା। ଆଚ୍ଛା, ଇଏ ଯେଉଁ ବ୍ୟବସାୟୀ ଯେଉଁ ବିକ୍ରି କଲା, ବ୍ୟବସାୟୀର ବିକ୍ରି ଦାମ, କିନ୍ତୁ ଖୁଚୁରା ଦୋକାନୀ କିଣିଥିବ କେତେ ଟଙ୍କା? 880 ଟଙ୍କାରେ କିଣିଥିଲା। ତାହେଲେ ଖୁଚୁରା ବ୍ୟବସାୟୀର ବିକ୍ରି ଦାମ ଯୋଉଟା, ଖୁଚୁରା ଦୋକାନୀର କିଣା ଦାମ ସେଇଟା ହେଲା। ଆଚ୍ଛା, ତାପରେ ସେ କ'ଣ କଲା? ଖୁଚୁରା ଦୋକାନୀ କ'ଣ କଲା ନା ସିଏ ଯେଉଁ 880 ଟଙ୍କାରେ ଯେଉଁ କିଣିଥିଲା, ସେଇ 880 ଟଙ୍କାର 15 ଶତକଡ଼ା ଲାଭ ରଖିକି କ'ଣ ଗ୍ରାହକକୁ ସେ ବିକିଲା। ତାହେଲେ 880 ଇଣ୍ଟୁ 15 ଶତକଡ଼ା ହେଲା, କାଟିଦେଲେ ପାଇଲେ କେତେ? 132 ଟଙ୍କା। ତାହେଲେ ଗ୍ରାହକର କିଣା ଦାମ କେତେ ହବ ନା ଖୁଚୁରା ଦୋକାନର ଯୋଉଟା ବିକ୍ରି ଦାମ, ଗ୍ରାହକର ସେଟା କିଣା ଦାମ। ତାହେଲେ ଖୁଚୁରା ଦୋକାନୀର ବିକ୍ରି ଦାମ କେତେ ଆସିବ ନା କିଣିଥିଲା 880ରେ, ବିକିଲା, ସରି, କିଣିଥିଲା 880ରେ, ଲାଭ ରଖିଲା କେତେ? 132। ମିଶେଇ ଦେଲେ କେତେ ହେଲା? 1012 ଟଙ୍କା। ତାହେଲେ ଖୁଚୁରା ଦୋକାନୀ ବିକିଲା 1012 ଟଙ୍କାରେ, ଗ୍ରାହକ କିଣିଲା 1012 ଟଙ୍କାରେ। ବୁଝିହେଲା ପିଲାମାନେ? ଅତଏବଟା ତମେ ନିଜେ ଲେଖିଦବ। 6 ନମ୍ବର ଦେଖିବା, କ'ଣ କହିଛି ନା ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ ତିନୋଟି ଲେଖାଏଁ ବିକ୍ରି କଲା। ତେବେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କର। କ୍ୱେଶ୍ଚନଟାକୁ ଆଉ ଥରେ ଭଲସେ ପଢ଼ ନା ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ ସେ କ'ଣ କଲା? କିଣି 20 ଟଙ୍କାରେ ତିନିଟି ଲେଖାଏଁ ନଡ଼ିଆକୁ ସେ ବିକ୍ରି କଲା। କିଣିଥିଲା 5ଟା ନଡ଼ିଆକୁ 24 ଟଙ୍କାରେ ହେଲା, 20ଟା ନଡ଼ିଆକୁ ବିକିଲା 30 କ'ଣ, ସରି, ତିନୋଟି ନଡ଼ିଆକୁ ବିକିଲା 20 ଟଙ୍କାରେ। ତାହେଲେ ସେ କେତେ ଟଙ୍କା କ୍ଷତି କଲା ବା ଲାଭ କଲା ଆମେ ବାହାର କରିବା। ଆସ, ଫାଷ୍ଟ ଆମେ କ'ଣ ଲେଖିବା? ଫାଷ୍ଟ 6 ନମ୍ବର ଦେଇଦେଲେ, ତାହେଲେ ଆମେ ଲେଖିଦେବା ଫାଷ୍ଟ। ତାପରେ କ'ଣ ନା ପାଞ୍ଚଟି ନଡ଼ିଆର କ'ଣ ଆମର କିଣା ଦାମ, କିଣା ଦାମ କେତେ ନା 24 ଟଙ୍କା ହେଲା। ତାହେଲେ ଏକଟି ନଡ଼ିଆର କିଣା ଦାମ କେତେ ହବ ନା 24 ବିଭକ୍ତ କେତେ? 5 ଟଙ୍କା ହେଲା। 24 ବିଭକ୍ତ 5 ଟଙ୍କା। ତାପରେ ଦେଖିବା ତିନୋଟି ନଡ଼ିଆ, ତିନୋଟି ନଡ଼ିଆର ବିକ୍ରି ଦାମ, ସରି, ବିକ୍ରି ହେଲା, ବିକ୍ରି ଦାମ କେତେ ନା 20 ଟଙ୍କା ହେଲା। ତାହେଲେ ତିନୋଟି ନଡ଼ିଆର ବିକ୍ରି ଦାମ କେତେ ଆସିବ ନା 20 ବିଭକ୍ତ 3 ଟଙ୍କା। ଓକେ, ବାସ୍। ବର୍ତ୍ତମାନ ଦେଖ, ଗୋଟିଏ ନଡ଼ିଆର କିଣା ଦାମ ହେଉଛି 24 ବିଭକ୍ତ 5 ଟଙ୍କା, ଗୋଟିଏ ନଡ଼ିଆର ବିକ୍ରି ଦାମ ହେଉଛି 20 ବିଭକ୍ତ 3 ଟଙ୍କା ହେଲା। ବର୍ତ୍ତମାନ ଦେଖିବା ଲାଭ ହବ ନା କ୍ଷତି ହବ। ଆଗେ ପିଲାମାନେ, ଯଦି ଆମେ ଏଇ 24 ବିଭକ୍ତ 5ଟାକୁ ଦଶମିକରେ ପରିଣତ କରିବା, ତାହେଲେ କେତେ ଆସିବ ରେ? ନା 24 ବିଭକ୍ତ 5 ଯଦି ଆମେ ଦଶମିକରେ ପରିଣତ କରିବା, ହେଲା, ଆସିବ କେତେ ନା 2 5 20 ହେଲା, ଦଶମିକ ପଡ଼ିବ, 5 40, 8 ପଏଣ୍ଟ କେତେ ଆସିବ? 8, 4 ଟଙ୍କା 80 ପଇସା ଆସିବ। ଆଚ୍ଛା, ତାପରେ ଏଟା ହେଉଛି କ'ଣ? ଏଟା ହେଉଛି କିଣା ଦାମଟା, ଏଟା ହେଉଛି କିଣା ଦାମ ହେଲା। ତାପରେ ବିକ୍ରି ଦାମ, ବିକ୍ରି ଦାମଟା କେତେ? 20 ବିଭକ୍ତ 3 ଅଛି। ତାହେଲେ ଆସିବ କ'ଣ? 20 ବିଭକ୍ତ 3 କରିବା ଆଦି କେତେ ଆସିବ? 318 ଆସିବ। ଦଶମିକ ବସିଲା, ପୁଣି 3 2 ଆସିବ 20, 318, ଏମିତି ପଡ଼ି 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 6 6 ପଡ଼ି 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 ଯିବ ହେଲା। ତାହେଲେ ଦେଖ, ଆମର କିଣା ଦାମଟା ଆସୁଛି 4 ଟଙ୍କା 80 ପଇସା, ବିକ୍ରି ଦାମଟା ଆସୁଛି 6 ଟଙ୍କା ସମଥିଙ୍ଗ ଆସୁଛି, ବୁଝାଉଛ ନାହିଁ? ତାହେଲେ ଏଠି ଲାଭ ହେଲା ନା କ୍ଷତି ହେଲା କହିଲ ପିଲାମାନେ? ସିଏ ତମକୁ ସାରେ ପରା ସେ କିଣିଥିଲା 4 ଟଙ୍କା 80 ପଇସାରେ, ବିକିଲା ପରା 6 ଟଙ୍କା। ତାହେଲେ ଧରେ 80 ପଇସା କାଟିଦିଅ, ତାହେଲେ 4 ଟଙ୍କାରେ ଯଦି ସେ କିଣିଲା, ବିକିଲା 6 ଟଙ୍କାରେ, ତାହେଲେ ଲାଭ ହେଲା ନା କ୍ଷତି ହେଲା? ସାର୍, ଲାଭ ହେଲା, ଅଧିକ ଟଙ୍କାରେ ବିକିଛି। ତାହେଲେ ଆମେ ଏଠି ଲାଭ ବାହାର କରିବା ହେଲା। ତାହେଲେ ଆଗେ ଫାଷ୍ଟ ଲେଖିବା ଲାଭ କ'ଣ? ଏହେ ଲାଭ ହେଲା, ଲାଭ ସମାନ କ'ଣ ହବ? ତାହେଲେ କିଏ ଲାଭ ବାହାରିଲା ମାନେ ଆମେ ବିୟୋଗ କରିବା କାହାକୁ କାହାକୁରେ ନା କିଣା ଦାମରୁ କିଏ ନା ସରି, ବିକ୍ରି ଦାମରୁ କିଣା ଦାମ ବିୟୋଗ କରିବା। ବିକ୍ରି ଦାମଟା ହେଉଛି 20 ବିଭକ୍ତ 3 ହେଲା, ବିୟୋଗ ଆମର କ'ଣ କରିବା? କିଣା ଦାମଟା କେତେ ନା 24 ବିଭକ୍ତ 5 ହେଲା। ତାହେଲେ ଲସାଗୁ କେତେ ଆସିବ? ଲସାଗୁଟା ଆସିବ 15 ହେଲା। ଇଏ 5 20ରେ ଗୁଣିଗଲେ ହେଇଯିବ 100, ବିୟୋଗ 24 ଆଉ 3 ଗୁଣିଗଲେ କେତେ? 72 ହେଇଯିବ। ତାପରେ ଯଦି ଆମେ ୟାକୁ ବିୟୋଗ କରିଦେବା, ବିୟୋଗ କରିଦେଲେ କେତେ ଆସିବ? 28। 28 ବିଭକ୍ତ କେତେ ଆସିଯିବ? 15 ଆସିଗଲା। ତାହେଲେ ଏଇଟା ହେଉଛି ଲାଭ। ଆମକୁ କ'ଣ କହିଥିଲା? ଶତକଡ଼ା ବାହାର କରତେ କହିଥିଲା, ଶତକଡ଼ା ବା ଲାଭ କ୍ଷତି। ତାହେଲେ ଶତକଡ଼ା ଲାଭ ବାହାର କରିବା। ତାହେଲେ ଲେଖିଦେବା ଶତକଡ଼ା ଲାଭ। ଶତକଡ଼ା ଲାଭ ସମାନ କ'ଣ ହବ ରେ? ନା ସୂତ୍ର ଆମର କ'ଣ ନା ଲାଭ ବିଭକ୍ତ ହେଲା କିଣା ଦାମ ଇଣ୍ଟୁ 100। ଏଇଟା ଥିଲା। ଆଚ୍ଛା, ଲାଭଟା କେତେ ନା 28 ବିଭକ୍ତ 15 ବିଭକ୍ତ କିଣା ଦାମଟା କେତେ ପିଲାମାନେ? ନା ଆମର ଏଠି କିଣା ଦାମଟା ପାଇଥିଲେ, କିଣା ଦାମଟା କେତେରେ? କିଣା ଦାମଟା ହେଉଛି 24 ବିଭକ୍ତ 5 ବୋଧେ ନାଇଁ? କିଣା ଦାମଟା ଦେଖିବା, କିଣା ଦାମଟା, ହଁ, ଏଇଟା ହିଁ କିଣା ଦାମଟା 24 ବିଭକ୍ତ 5। ତାହେଲେ ଆମେ ଲେଖିଦେବା ଏଠି 24 ବିଭକ୍ତ 5 ଇଣ୍ଟୁ କେତେ ଆସିବ? 100। ତାପରେ ଆକୁ ଉଲ୍ଟେଇ ଦେବା, ଏଇଟା ହେଇଯିବ 28 ବିଭକ୍ତ 15 ଇଣ୍ଟୁ ଇଏ 8 ବିଭକ୍ତ 25 ହେଇଗଲା। 8 25 ନା 8, ଏ ହେରା ଭୁଲ ଲେଖିଦେନି କିରେ? କିଣା ଦାମଟା 24 ବିଭକ୍ତ 5 ଥିଲା, 24 ବିଭକ୍ତ 5 ହେଲା, 24 ବିଭକ୍ତ 5। ତାହେଲେ ଏଇଟା କ'ଣ ହବ? ତାହେଲେ 5 ବିଭକ୍ତ 24 ହେଇଯିବ ଏଟା। ଇଏ 5 ବିଭକ୍ତ 24 ହେଲା, ଇଣ୍ଟୁ 100। ଆଉ କାଟିବ, 5 କେ 5, 5 ତିରି କେତେ ଆସିଯିବ? 15। ତାପରେ ଆଉ କ'ଣ କଟିବ ଏଠି? 424, 4 ସତା 28 କଟିଗଲା। ଆଉ ହବନି ବୋଧେ, ଗୁଣିଦେବା ଏଥର ହେଲା। ଗୁଣିଦେଲେ କେତେ ହେଇଯିବ ରେ? ନା 100 ଆଉ 7 ଗୁଣିଦେଲେ କେତେ ହେଇଯିବ? 700। 700 ବିଭକ୍ତ ଇଏ ରହିଲା 3 ଆଉ 6 ଗୁଣିଗଲେ ହେବ 18। ହେଲା, ଆକୁ ଦଶମିକରେ ପରିଣତ କରିଦେଲେ ଆସିବ 38.8 ଶତକଡ଼ା। ହେଲା, ଇଏ ହେଉଛି ଶତକଡ଼ା ଲାଭ। ଅତଏବ ତମେ ନିଜେ ଲେଖିଦେବ। ହେଲା ପିଲାମାନେ, ବାସ୍। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ଆମର ଏହିଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ଉପଲବ୍ଧ ହୋଇପାରିବ। ତାହେଲେ ଆଜି ରଖିବା, ବାଏ ବାଏ।